ଆଜିର କାହାଣୀ ଇନକିଲାବ ଜିନ୍ଦାବାଦ, ଭଗତ ସିଂ। ଯେଉଁ ବୀର ସାହସୀ ବଳିଦାନୀମାନଙ୍କର ବଳିଦାନ ଯୋଗୁଁ ବ୍ରିଟିଶ ସାମ୍ରାଜ୍ୟ କମ୍ପି ଉଠିଥିଲା, ଦେଶର ଯୁବକମାନଙ୍କର ହୃଦୟରେ କ୍ରାନ୍ତିର ଉନ୍ମାଦ ଜାଗି ଉଠିଥିଲା, ପୂରା ରାଷ୍ଟ୍ର ଭାରତମାତାଙ୍କୁ ବନ୍ଧନରୁ ମୁକ୍ତ କରାଇବା ପାଇଁ ଇନକିଲାବ ଜିନ୍ଦାବାଦର ଜୟଘୋଷରେ କମ୍ପି ଉଠିଥିଲା। ଚନ୍ଦ୍ରଶେଖର, ଭଗତ ସିଂ, ରାଜଗୁରୁଙ୍କର ଜୟ ଜୟକାରରେ କେବଳ ପୃଥିବୀ ନୁହେଁ, ଆକାଶ ମଧ୍ୟ ପ୍ରକମ୍ପିତ ହୋଇ ଉଠିଥିଲା। ଏପରି ବୀର ବଳିଦାନୀ ଯେଉଁମାନେ ମରି ମଧ୍ୟ ଅମର ହୋଇଗଲେ, ସେମାନଙ୍କ ମଧ୍ୟରେ ଭଗତ ସିଂ ଅନ୍ୟତମ। ବାମ ପାର୍ଶ୍ୱରେ ସୁଖଦେବ, ଜିଲ୍ଲା ଲୁଧିଆନା, ପଞ୍ଜାବ, ମଝିରେ ଭଗତ ସିଂ, ଜିଲ୍ଲା ଲାୟଲପୁର ଜରନୱାଲା, ପଞ୍ଜାବ ଏବଂ ଦକ୍ଷିଣ ପାର୍ଶ୍ୱରେ ଶିବରାମ ରାଜଗୁରୁ, ଜିଲ୍ଲା ପୁଣେ, ମହାରାଷ୍ଟ୍ର, ସାଥୀ ହୋଇ ଚାଲୁଥିଲେ। ଭଗତ ସିଂ ନିଜର ଡାହାଣ ହାତକୁ ରାଜଗୁରୁଙ୍କର ବାମ ବାହୁ ଉପରେ ଓ ବାମ ହାତକୁ ସୁଖଦେବଙ୍କର ଡାହାଣ ବାହୁ ଉପରେ ରଖି କ୍ରାନ୍ତି ଗୀତ ଗାଇବାକୁ ଲାଗିଲେ। ପ୍ରାଣ ଥିବାବେଳେ ହୃଦୟରୁ ବାହାରିବ ଯେଉଁ ଦେଶପ୍ରେମର ସୁଗନ୍ଧ, ମୃତ୍ୟୁ ପରେ ମଧ୍ୟ ଭସ୍ମରୁ ଉଠିବ ସେହି ଦେଶପ୍ରେମର ସୁଗନ୍ଧ। ଭଗତ ସିଂଙ୍କ ସହିତ ଦୁଇ ସାଥୀ ରାଜଗୁରୁ ଓ ସୁଖଦେବ ମଧ୍ୟ ତାଙ୍କ ସ୍ୱରରେ ସ୍ୱର ମିଳାଇ କ୍ରାନ୍ତି ଗୀତ ଗାଇ ଗାଇ ଫାଶୀ ସ୍ଥଳ ନିକଟକୁ ବଢ଼ି ଚାଲିଲେ। ଜେଲ୍ ଗେଟ୍ ବାହାରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ସେମାନଙ୍କ ମଧ୍ୟରେ ଫଟୋଗ୍ରାଫର, ରିପୋର୍ଟର ଓ ସାଧାରଣ ଜନତାଙ୍କ ସହିତ ଭଗତ ସିଂଙ୍କର ମାତା ପିତା ଓ ପରିଜନମାନେ ମଧ୍ୟ ଛିଡ଼ା ହୋଇଥିଲେ। କେବଳ ମାତା ପିତାଙ୍କୁ ଭଗତ ସିଂଙ୍କ ସହିତ ଭେଟିବାକୁ ଅନୁମତି ଦିଆଯିବାରୁ ସେ ପରିଜନମାନଙ୍କୁ ଛାଡ଼ି ସେମାନଙ୍କ ସହିତ ଭେଟିବାକୁ ଅସ୍ୱୀକାର କରିଦେଲେ। ଇତିମଧ୍ୟରେ ଜେଲ୍ ଭିତରେ ଭଗତ ସିଂ ନିଜ ଦୁଇ ସାଥୀ ରାଜଗୁରୁ ଓ ସୁଖଦେବଙ୍କ ସହିତ କ୍ରାନ୍ତି ଗୀତ ଗାଇ ଗାଇ ଫାଶୀ ଘର ଦୁଆର ପାଖରେ ପହଞ୍ଚିଗଲେ। ୱାର୍ଡେନ ଫାଶୀ ଘରର କଳା କବାଟ ଖୋଲିଦେଲା। ଭିତରେ ଡେପୁଟି କମିଶନର ଉପସ୍ଥିତ ଥିଲେ। ତାଙ୍କୁ ଦେଖି ଭଗତ ସିଂ କହିଲେ, ମାଜିଷ୍ଟ୍ରେଟ ସାହେବ, ଆପଣ ନିଜ ଆଖିରେ ଦେଖିନିଅନ୍ତୁ ଭାରତବର୍ଷର କ୍ରାନ୍ତିକାରୀମାନେ କିଭଳି ପ୍ରସନ୍ନତାର ସହିତ ଦେଶ ପାଇଁ ମୃତ୍ୟୁକୁ ଆଲିଙ୍ଗନ କରୁଛନ୍ତି। ଡେପୁଟି କମିଶନର ଅବାକ୍ ହୋଇଗଲେ। ଭଗତ ସିଂ ନିଜର ଦୁଇ ସାଥୀଙ୍କ ସହିତ ଫାଶୀ ମଞ୍ଚର ସିଡ଼ି ଚଢ଼ି ଫାଶୀ ଦଉଡ଼ିକୁ ସାମ୍ନାକୁ ଟାଣି ଠିଆ ହେଲେ ଓ ତିନି ଜଣ ଏକା ସାଙ୍ଗେ ଗାଇଲେ, ଇନକିଲାବ ଜିନ୍ଦାବାଦ, ସାମ୍ରାଜ୍ୟବାଦୀ ମୁର୍ଦାବାଦ। ପୁଣି ତିନି ଜଣ ଯାକ ଏକା ସାଙ୍ଗରେ ନିଜ ସମ୍ମୁଖରେ ଥିବା ଫାଶୀ ଦଉଡ଼ିକୁ ଧରି ଚୁମ୍ବନ ଦେଲେ ଓ ଗଳାରେ ପକାଇ ଦେଲେ। ପାଖରେ ଛିଡ଼ା ହୋଇଥିବା ଜଲ୍ଲାଦକୁ ଭଗତ ସିଂ କହିଲେ, ଏବେ ତୁମେ ଏହି ଫାନ୍ଦକୁ ଠିକ୍ କରିନିଅ। ଏହା ଶୁଣି ଜଲ୍ଲାଦର ପାଷାଣ ହୃଦୟ ମଧ୍ୟ କମ୍ପି ଉଠିଲା। ସେ ଅଶ୍ରୁପୂର୍ଣ୍ଣ ଆଖିରେ ଥରଥର ହାତ ଦ୍ୱାରା ଫାଶୀ ଫାନ୍ଦକୁ ଠିକ୍ କଲା ଓ ଏହା ପରେ ପରେ ତରତରରେ ଫାଶୀର ଚରଖି ଘୂରାଇ ଦେଲା। ପାଦତଳୁ ପଟା ଖସିଗଲା ଓ 23 ମାର୍ଚ୍ଚ 1928 ସନ୍ଧ୍ୟା 7ଟା 33 ମିନିଟ୍ ସମୟରେ ଏହି ତିନି ଜଣ ମହାନ କ୍ରାନ୍ତିକାରୀ ଭାରତମାତାଙ୍କୁ ସମର୍ପିତ ହୋଇଗଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।